उसका नाम क्या है?
सोने की बात नहीं है यार, हम लोग के घर नहीं है।
ଓହ, କି ନିରୋଳା ଜାଗା! ଖାଲି ତମେ ଅଛ ଆଉ ମୁଁ ଅଛି। ଏହି ସମୟକୁ ହିଁ ଅପେକ୍ଷା କରିଥିଲି। ଏମିତି ପ୍ରେମର ରସ ପିଇବା ପାଇଁ ମୁଁ ବ୍ୟାକୁଳ ଥିଲି। ମୋ ପାଖକୁ ଟିକେ ଲାଗି ଆସ ନା, ଆଉ ଟିକେ ଲାଗି ଆସ, ଟିକେ ମୋତେ ହଗ୍ କର, ଟିକେ ଜାବୁଡ଼ି ଧର ନା, ବହୁତ ମଜା ଲାଗିବ। ଯେମିତି ପ୍ରେମିକା ଟିକେ ହଗ୍ କରିଛି, ଟୋକା ଅସମ୍ଭାଳ ହୋଇଗଲା। ଟୋକିର ମଥା, ଓଠ ଓ ଗାଲକୁ କିସ୍ କରିବା ସହ ଲିପ୍କୁ ଚୁଚୁମି ପକାଇଲା ଆଉ ଛାତିର ଦୁଇଟା ପାହାଡ଼କୁ ଚିପିବାକୁ ଲାଗିଲା। ଏହି ଛୁଆଁ ପାଇଁ ଟୋକି ପୁରା ହିଟ୍ ହୋଇଗଲା ଆଉ ଟୋକାର କଦଳୀକୁ ଆଇସ୍କ୍ରିମ୍ ଖାଇଲା ଭଳି ଚୁଚୁମି ପକାଇଲା। ଟୋକା ମଧ୍ୟ ଅସମ୍ଭାଳ ହୋଇ ଟୋକିର ଆମ୍ବକୁ ଖାଇବାକୁ ଲାଗିଲା। ଏହାପରେ ଦୁହେଁ ଉଲଗ୍ନ ହୋଇ ଟୋକି ଉପରେ ଟୋକା ଶୋଇ ଖପାଖପ ଖପାଖପ କରି ଚାଲିଲା। ଟୋକା ଯେତେ ଜୋରରେ ପେଲୁଥାଏ, ଟୋକି ସେତେ ମଜା ନେଉଥାଏ। ଏମିତି ଦୁହେଁ ସ୍ୱର୍ଗୀୟ ଆନନ୍ଦରେ ମାତି ଯାଇଥିଲେ। ଠିକ୍ ଏତିକି ବେଳକୁ ବିଲେଇ ଛିଙ୍କି ଦେଲା। ଦୁହେଁ ପାହାଡ଼ ଉପରେ ଦେହ ସୁଖ କରୁଥିବା ବେଳେ ସ୍ଥାନୀୟ ଯୁବକମାନେ ଦେଖିଦେଲେ। ମୋବାଇଲ କାଢ଼ି ଭିଡ଼ିଓ ମଧ୍ୟ କଲେ, ଯେଉଁ ଦୃଶ୍ୟ କି ଆପଣମାନଙ୍କୁ ଆମେ ଦେଖାଇ ପାରିବୁ ନାହିଁ। ଯୁବକମାନଙ୍କୁ ଦେଖି ଉଭୟ ପ୍ରେମୀ ଯୁଗଳ ତରତର ହୋଇ ଡ୍ରେସ୍ ପିନ୍ଧି ପକାଇଲେ। ସୁନା ପିଲା ଭଳି ଠିଆ ହୋଇଗଲେ, ଯେମିତି ସେ କିଛି ଜାଣିନାହାନ୍ତି। ଧରା ପଡ଼ିଯିବା ପରେ କହୁଛନ୍ତି, ଆମେ ବୁଲିବାକୁ ଆସିଥିଲୁ, କିଛି କରିନୁ। ବହୁ ଯୁକ୍ତିତର୍କ ହେବା ପରେ ଧରିଥିବା ଟୋକାମାନେ ଏମାନଙ୍କୁ ଛାଡ଼ିଦେଲେ, ହେଲେ ଉଠାଇଥିବା ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ, ଯାହା ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଖୋଲା ମେଲାରେ ଆସି ଲଙ୍ଗଳା ହେଲେ ଏମିତି ହଟହଟା ହେବ। କେହି ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଏହିପରି ନାମ ନେବେ। Bureau report, AMS news.